ବାବୁସାନର ୱାଇଫ୍ ମୋ ଝିଅ, ମୁଁ ତାକୁ ବଞ୍ଚେଇବାକୁ ଆସିଛି। ତୃପ୍ତି କେମିତି ଝିଅ? ଖାଲି ଜନ୍ମ କରିଦେଲେ ଝିଅ ହେଇଗଲା ନୁହେଁ, ସିଏ ମୋର ଝିଅ। ମୋତେ କେହି ପଠେଇନି, ମୁଁ ଆସିଛି ଖାଲି ମିଡ଼ିଆ ସାମ୍ନାକୁ ଆସିବି ଯେ କ'ଣ ପାଇଁ ମିଡ଼ିଆ ମାନଙ୍କର ସେ ଭଉଣୀ ନୁହେଁ। ସାଂଘାତିକ ପଦକ୍ଷେପ ନେବି, କାରଣ ଏଇଟା ମୋର ଝିଅର କଥା, ବାବୁସାନର କଥା। ବାବୁସାନ 4 କୋଟି ଓଡ଼ିଆଙ୍କର ହୃଦୟର ଗୋଟେ ଲୋକ ସେ। ବାବୁସାନର ଏମିତି ମାନ ସମ୍ମାନ ନେବାଟା ମୁଁ ଉଚିତ ମନେ କରୁନି। ବାବୁସାନ କଥା କହୁନି, ମୁଁ କହୁଛି ଆପଣ ଯେଉଁ ଝିଅ କଥା ପଚାରିଲେ, ଆଉ ହଁ ସେ ଝିଅ କଥା କହୁଛି। କାହିଁକି ସେ ଝିଅ କଥା କାହିଁକି ଆପଣ ଉଠାଉଛନ୍ତି? ସେ ଝିଅ, ସିଏ ବି ଜଣଙ୍କର ଝିଅ, ତା କଥା ଉଠାନ୍ତୁନି। ମୁଁ ବାବୁସାନ କଥା କହୁଛି। ବାବୁସାନ ଗୋଟେ କିଛି ଘଟିନି, ଶୁଣନ୍ତୁ, ଗୋଟେ ଗ୍ରେଟ୍, ଶୁଣନ୍ତୁ, ଘର ସେ କାହିଁକି ଛାଡ଼ିବ, ପରିବାର ସେ କାହିଁକି ଛାଡ଼ିବ? ସିଏ ଅଭିଯୋଗ କରୁଛି ତାକୁ ମୁଣ୍ଡକୁ ବାୟସ କରାହେଇଛି। ମୋର ଯିଏ ଡକ୍ଟର ଅମୃତ ପାରଦୋଷୀ, ଗୋଲ୍ଡ ମେଡାଲିଷ୍ଟ, ଯାଏ ଫରେନ୍ ସବୁ ମାସରେ ଟ୍ରିଟମେଣ୍ଟ କରିବାକୁ, ମୁଁ ତାକୁ ପାନୀୟ ଔଷଧ ଦେଇଦେବି ସେଠୁ, ତା ମୁଣ୍ଡ ଯିଏ ଯେତେ ବିଷ ଔଷଧ ଦେଇଛି ସବୁ ଇଏ ହେଇଯିବ। ତେଣୁ ମୁଁ ଚାହୁଁଛି ବାବୁସାନ, ତା ୱାଇଫ୍ ଆଉ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଗୋଟେ ଭଲ ଫ୍ୟାମିଲି, ଏମିତି ୱାର୍ଲଡରେ ନାହିଁ ହେଲା। ମୁଁ ସେଇ ପାଇଁ ଆସିଛି।